କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦୁରା ବ୍ଲକଠାରେ ବିଜେପି ଦ୍ୱାରା ବିଜୟ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଭୟ କୋଟପାଡ଼ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହି ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ବିଜେପି ନେତୃମଣ୍ଡଳୀ, ଉଭୟ ଲୋକସଭା ଓ ବିଧାୟକ ପର୍ଯ୍ୟବେକ୍ଷକ, ବ୍ଲକ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ପଡ଼ୋଶୀ ରାଜ୍ୟ ତଥା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ବସ୍ତର ବିଧାୟକ, ପୂର୍ବତନ ବିଧାୟକ ଓ ସାଂସଦ ଗଣ ଉପସ୍ଥିତ ରହିଥିଲେ ଏବଂ ବିଜେଡି ସରକାର କେନ୍ଦ୍ରୀୟ ଯୋଜନା କେମିତି ହଡ଼ପ କରି ନାମ ବଦଳେଇ ଲୋକଙ୍କୁ ଠକୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାହା ଉଦ୍ବେଗଜନକ ବୋଲି କହିଛନ୍ତି। ଏହାଛଡ଼ା ମୋଦି ଗ୍ୟାରେଣ୍ଟି ଓ ଡବଲ ଇଞ୍ଜିନ୍ର ଓଡ଼ିଶାରେ ହେବ ବୋଲି ଦମ୍ଭୋକ୍ତି କରିଛନ୍ତି। ସରକାରକୁ ଆସିଲେ ଚାଷୀଙ୍କୁ ଏମ୍ଏସ୍ପି 3100 ଟଙ୍କା, ବେକାରୀ ଭତ୍ତା 2500 ଟଙ୍କା, ସୂର୍ଯ୍ୟ ଘର ଯୋଜନାରେ ବିଜୁଳି ବିଲ୍ 0%, ଏପରି ଅନେକ ଯୋଜନା ଓ ସହାୟତା କରାଯିବ ବୋଲି ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଛନ୍ତି। ଉଭୟ କୋଟପାଡ଼ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀ ମୋଦି ଗ୍ୟାରେଣ୍ଟି ପୂର୍ଣ୍ଣ ଗ୍ୟାରେଣ୍ଟି ବୋଲି କହିଛନ୍ତି। କୋରାପୁଟର ସାନମୁଖଙ୍କ ରିପୋର୍ଟ, A1 ଓଡ଼ିଶା।